ତାହେଲେ ଗୋବସ୍ଥା ନାଇଁ କି?
ଆଚ୍ଛା।
ଏବେ ବୃନ୍ଦାବନକୁ ଯିବା।
ଏ ସଖା, ସଖା, ଯିବା ଯେ ବୃନ୍ଦାବନ କେମିତି ରାତ୍ରିରେ ଆମେ ଯିବା କି?
ନାଇଁ ନାଇଁ।
କିରେ, ରାତ୍ରିରେ ଗଲେ ବାଘ ଭାଲୁ ଆମ ସମସ୍ତଙ୍କୁ ଖାଇଯିବେ।
ହଁ।
ସକାଳ ପାଇଲେ ଯାଇ ଯିବା ନା ଆଉ।
ଆଉ ହାତୀ ନାଥ।
ତାହେଲେ ରାତ୍ରଟି କେମିତି ପାହିବ?
ହଁ। ହଁ, ସୂର୍ଯ୍ୟ।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ।
କବି ହେଲେ ଯଦୁମଣି ମହାପାତ୍ର।
ଏ ପୁଅ ଯଦୁମଣି ମହାପାତ୍ର କଲମ ଗଲେ।
ମହାପାତ୍ର ଆସୁ।
ଆଚ୍ଛା ବାୟକ ବାବୁ, ତାଳ ପଡିବ ତ୍ରିପଟା।
ହଁ।
ହଁ, ସିଏ ଯେଉଁ ପଟା ପଡୁ କିଛି ଆପତ୍ତି ନାହିଁ। ଦେଖିବ, ଏ କୁନି ପିଲା ସବୁ କାଟି କୁଟି ଥୋଇଦବ। ଏ ଅଣ୍ଟା ମୁଣ୍ଡ ଛାଡ଼ିବା ପିଲା ନୁହେଁ, ଘାଣ୍ଟି ପକେଇବ ଦେଖିବ ଏଇଲେ।
ତାହେଲେ? କୁନି ବାୟକ ତାହେଲେ ପକେଇ ପାରିବ ତ୍ରିପଟା?
ହଁ, ପକାଇବ ନା।
ଦେଖିବା ଆଜି କୁନି ବାୟକ କେତେ ଗୁରୁଙ୍କ ମାଡ଼ ଖାଇକି ଶିକ୍ଷା କରିଛନ୍ତି।
ହଁ। ଦେଖିବା।
ସୁପରବାଣ ଧନେ ମୂର୍ଧନେ କର୍ପୂରେ ଧୋନି ହେଲା। ଏ ଦିବାକର କର କୁକୁଟ ଛତରେ ଏ ତୋରି ଦେହି ଗଲା ହଠାତେ ଆରେ ରଥାଙ୍ଗ। ଏ ପୁଣ୍ୟ ବାଚନେ ବୁଣିଥିଲା କେତେ ଅକ୍ଷତ ନକ୍ଷତ ସମାଜ ଆରେ। ଆରେ ଏ ସୁଦାମା, ତାହେଲେ ରାତ୍ରଟି ସମ୍ପୂର୍ଣ୍ଣ ଭାବରେ ପାହି ଯାଇଛି।
ଓ। ଏଇଠି।
ହଁ।
ବିଲକୁଲ ପାହିନି।
ଜାଙ୍ଗୁଲିଆ ଜାଙ୍ଗୁଲିଆ ଅଛି ଆଉ।
ଆରେ ସୂର୍ଯ୍ୟ ଉଁ ହେବେ ଯାଇକି ଯିବା ଆମେ।
ଉଁଟା କି ଭାଷା?
ଆରେ ସୁଦାମା, ସୂର୍ଯ୍ୟ ଆଉ ହେଲାକୁ ସମୟ ଅଛି?
ହଁ। ଆରେ ସୂର୍ଯ୍ୟ ଉଦୟ ହେବେ, ତାପରେ ଫର୍ଦ୍ଦ ହେଲେ।
ତାହେଲେ ଖଣ୍ଡିଆ ତ୍ରିପଟା ପଡିବ।
ଆସୁ।
ରାତ୍ରଟି ସମ୍ପୂର୍ଣ୍ଣ ଭାବରେ କେମିତି ପାହିଲା?
ଦେଖେ ପୁଅ, ସମ୍ପୂର୍ଣ୍ଣ ଭାବରେ ପାହିବ
କିପରି ପାହିଲା ସୁବୋଧେ?
ଏ ଶେଷ ହେଲା ଶୋକ ଯାମିନୀ କାକେରା ବିଲେ ଖରେ।
ରାତି।
ଜନ କୋଳାହଳ ଶୁଭିଲା ଏବେ ଗୋପ ଦାଣ୍ଡରେ। କୃଷ୍ଣକୁ ନ ଦେଖି ଗୋପର ଜନ ବିରସ ହେଲେ। କଣ୍ଠି ଧନ କିବା ଧନୀର କଣ୍ଠ ହରଣ କଲେ। ଆରେ ଏ ସୁଦାମା, ତାହେଲେ ରାତ୍ରଟି ସମ୍ପୂର୍ଣ୍ଣ ଭାବରେ ପାହି ଯାଇଛି।
ଏଇଠି। ଆରେ ଛୋଟ ବାଳକଟିଏ କି ଅବସ୍ଥାରେ ବାଡଉଛି ଦେଖେ ଭାଇ।
ଆରେ ସୁବଳ,
ଏଇ ପିଲା ସମୟରେ ଯଦି ଏତିକି ବାଡିଆ ବାଡଉଛି, ବାହା ହେଲେ କି ନ ବାଡେଇବ ଭାଇ?
ଏ ସୁବଳ, ତାହେଲେ ରାତ୍ରଟି ସମ୍ପୂର୍ଣ୍ଣ ଭାବରେ ପାହି ଯାଇଛି।
ଆଜ୍ଞା, ନ ଆଇଛି ଆଉ।
ଆଚ୍ଛା।
ଏବେ ଗୋପାଳ ଘରର ପୁଅମାନେ ଏବେ ଗୋବସ୍ଥାନ କି ବୃନ୍ଦାବନକୁ ଯିବା।
ହଁ। ଆଚ୍ଛା।
ଆରେ ସୁଦାମା, କେତେ ପ୍ରକାର ଗାଈ ଆଣିଛ?
ହଁ। ଗାଈ?
ହଁ।
ଆରେ ଗାଈ ମୁଁ ତିନି ପ୍ରକାର ଆଣିଛି।
କଣ କଣ?
କାଳି ଗାଈ, ଧଳା ଗାଈ,
ଏ ନା କହୁନୁ।
ସୁଦାମା,
ହଁ ହଁ,
ହଲିଷ୍ଟନ ସିବିଜେଡ ଦେଶୀ ଏମିତି କେତେ ଗାଈ ଅଛନ୍ତି ଆଉ କଣ?
ଗୋପପୁରରେ
ହରେ ପୁଅ, ମୁଁ କଣ ଗୌଡ଼ ଘର ଛୁଆ କିରେ?
ହଁ, ତୁ ତ ଜାଣିନୁ ଆଉ।
ଗାଈ କଥା ଦାଣ୍ଡ କହିବି।
ସୁବଳ
ବସ।
ତୁ କି କି ଗାଈ ଆଣିଛୁ କହିଲୁ?
16 ବର୍ଣ୍ଣର ଗାଈ, ମନ୍ଥନୀ ହେଲା 16 ଶିରା,
ହଁ, ଆଚ୍ଛା,
16 ଶିରା,
ରାଧା ହେଲେ 16 କଳା,
ବେଶ,
16 କଳା,
ଜଗନ୍ନାଥ ହେଲେ 16 କଳା।
ହଁ, ଆଚ୍ଛା,
16 କଳା, 32
ଆଜ୍ଞା ନାମ ହେଲା 16 ନାମ।
16 ନାମ,
ଅକ୍ଷର,
ଜଗନ୍ନାଥ 16 କଳା, ତହୁଁ କଳା ଏ ନନ୍ଦବଳା,
ଆଚ୍ଛା, ବେଶ,
ନନ୍ଦବଳା,
କଳାକୁ 16 କଳା କରି ଗପେ ବିହରି ନରହରି।
ମର୍ତ୍ତ୍ୟ ନରହରି।
ନରହରି।
ଆରେ ସୁଦାମା, ମୋ ରାଧା ସୁନ୍ଦରୀ ଏ କାହ୍ନା ପାଇଁ
ଆହା, ଆ ହଁ,
ହଁ,
କେତେ ପ୍ରକାର ପୁଷ୍ପ ତୋଳିଛି।
କେତେ ପ୍ରକାର ପୁଷ୍ପ?
ତୋଳିଛନ୍ତି
ସୁଦାମା, ନା କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା ବେଦ,
ହଁ,
ବେଦ।
ଆଚ୍ଛା,
ମୋର ନି ଅଇଁଠା ଫୁଲ ଦରକାର।
କିରେ ନିଅଇଠା ଗଛ କୋଉଠି ଅଛି ଯେ ନିଅଇଠା ଫୁଲ ତମକୁ ଦେବେ?
ଏ କେଉଁଠି ଅଛି ସଖା?
ସୁଦାମା, ସେ ଫୁଲକୁ ଆଜ୍ଞା ଭ୍ରମର ଅଇଁଠା କରିଛି, ନଦୀ ଜଳକୁ ମାଛ କଙ୍କଡ଼ା ଅଇଁଠା କଲେ, ଚାରି ବେଦକୁ ବ୍ରାହ୍ମଣ ମାନେ ଅଇଁଠା କଲେ, ମହାମନ୍ତ୍ରକୁ ବୈଷ୍ଣବ ମାନେ ଅଇଁଠା କଲେ।
ହଁ ହଁ, ଆଚ୍ଛା ଆଚ୍ଛା, ବେଶ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଅଇଁଠା କଲେ।
ତାହେଲେ
ହଁ,
ହଁ,
ନି ଅଇଁଠା ଫୁଲ କଣ?
ଦେଖିବା ନିଅଇଠା ଫୁଲ।
କଣ ଦେଖିବା ସୁବଲେ?
ସୁଦାମା, 5ଟା ଫୁଲରେ ଏ କାହ୍ନା ଶାନ୍ତି ହୁଅନ୍ତି।
ହଁ ହଁ, ସତେ କିରେ?
କଣ କଣ?
କୁନ୍ଦ ମନ୍ଦାର ସରରହ ପାରିଜାତ ପଞ୍ଚ ପୁଷ୍ପେ
ଆଚ୍ଛା
ହଁ, ଆଚ୍ଛା,
ଶୁଭସୀତା ବନମାଳ ବିଭୂଷିତା।
ଆଚ୍ଛା, ବିଭୂଷିତା,
ବିଭୂଷିତା।
ସୁଦାମା, ସେ ଫୁଲଟି
ହଁ,
ହଁ, ଆଚ୍ଛା,
କୌଣସି ସୂତାରେ ତିଆରି ହୋଇନଥିବ।
ଆରେ ସୂତାରେ ଗୁନ୍ଥା ହେଇନଥିବ, ବିନା ସୂତାରେ ଗୁନ୍ଥା ହେଇଥିବ।
ନାଇଁ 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 ନାଇଁ।
ଆକୁ ଲକ୍ଷ୍ୟ କରି
ହଁ,
ହଁ,
ବାୟା ବାବା ପଦଟିଏ କଣ ପ୍ରମାଣ କଲେ?
ଆସୁ।
କଣ କହିଲେ?
ଏ ଅଗଣ୍ଠିଆ ମାଳ ବିନା ସୂତ୍ରରେ ହୋଇଛି ଗୁନ୍ଥା, ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ ଜଗତ ଜିତା। ଏ ସୁଦାମା, ଅଗଣ୍ଠିଆ ମାଳ ପ୍ରଭୁ ପିନ୍ଧନ୍ତି।
ହଁ, କିରେ?
ଆରେ ସୁବଳ,
ହଁ
ହଁ ହଁ,
ତାହେଲେ ସଂସାର ଭିତରେ ନି ଅଇଁଠା କଣ?
ନିଅଇଠା ଫୁଲ କେମିତିଆ ସେଇ ଜିନିଷଟା?
ସୁଦାମା, ସଂସାର ଭିତରେ
ହଁ,
ହଁ,
ଆଜ୍ଞା ପଞ୍ଚଭୂତ ହେଲା ଆଜ୍ଞା ନି ଅଇଁଠା, ଓଙ୍କାର ହେଲା ଆଜ୍ଞା ନି ଅଇଁଠା, ଏ ମନଟା ହେଲା ଆଜ୍ଞା ନି ଅଇଁଠା।
ନିଅଇଠା, ନିଅଇଠା, ନିଅଇଠା।
ଆକୁ ଲକ୍ଷ୍ୟ କରି ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ
ଆଚ୍ଛା ଆଚ୍ଛା, ହଁ,
କଣ ଲେଖିଲା ସୁବଲେ?
ପଦଟିଏ କଣ ପ୍ରମାଣ କଲେ?
ଆସୁ।
ଏ ମନକୁ କରୁ ଯେବେ ସରୁ, କୃଷ୍ଣଙ୍କୁ ବାନ୍ଧି ଆଣି ପାରୁ।
କୃଷ୍ଣକୁ ବାନ୍ଧି ଆଣି ପାରୁ, କୃଷ୍ଣକୁ ବାନ୍ଧି ଆଣି ପାରୁ,
ଏ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର।
ସେ କାହୁଁ ଜାଣେ ମୋ ପୟର, ସେ କାହୁଁ ଜାଣେ ମୋ ପୟର।
ଆରେ ଏ ସୁଦାମା, ତାହେଲେ ଏ ମନଟା ହେଲା ନି ଅଇଁଠା।
ହଁ ହଁ,
ମନ।
ଆଚ୍ଛା,
ସୁବଳ,
ହଁ,
ହଁ
ତାହେଲେ ଏବେ ଗବସ୍ଥା ନେଇକି ଯିବା।
ହଁ,
ଏ ଶୁଣ ସୁଦାମା ସୁବଳ ସଖା ମୋର, ଶୁଣ ସୁଦାମା ସୁବଳ,
ଶୁଣ ସୁଦାମା ସୁବଳ ସଖା ମୋର, ଶୁଣ ସୁଦାମା ସୁବଳ,
ସଖା ମୋର ଶୁଣ
ଏ ଗବସ୍ଥା ନେଇ ଯିବା ସକଳ। ସୁଦାମା ରେ ସୁବଳ ରେ, ରାଧା ସଙ୍ଗେ ହୋଇବା ଯୁଗଳ। ସୁଦାମା ରେ,
ସୁଦାମା।
ରହ। କୁନି ବାୟକ ପୁଅ ଗୋଟିଏ ବାଦ୍ୟ ବଜେଇବ।
କେଉଁ ବାଦ୍ୟ?
ଧିନି ତାକର ତିକି ତା ତିନି ତା ନି ତାକର ତିକି ତା।
ତିନି ତାକର ତିନି ତାକର ତିନି ତାକର ତିନି ତା ତିନି ତାକର ତିନି ତାକର ତିନି ତାକର ତିନି ତା ତିନି ତାକର ତିନି ତାକର ତିନି ତାକର ତିନି ତା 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 ତା
ରାଧା ସଙ୍ଗେ ହୋଇବା ଯୁଗଳ।
ରେ
ଏ ସୁଦାମା, ଧିନ ତାକ ତାକ ବାଡ଼ଉଥିଲେ।
ହଁ, ଆଉ ଦେଖୁନ।
ଏ ତାହେଲେ ରାଧା କିଏ ଜାଣିଛ?
ହଁ, ଏଇଠି
ରାଧା ହେଲେ ଅଜନି ସମୁଦା ବୃଷଭାନୁସୁତା।
କିରେ ବା?
ଆଜ୍ଞା ରା ହେଲେ ରାଧା, ଧା ହେଲେ କୃଷ୍ଣ, ଇଏ ହେଲା ଆଜ୍ଞା ଜୀବ ପରମ।
ହଁ ହଁ, ଆଚ୍ଛା, ହଁ,
ଜୀବ ପରମ ସବୁବେଳେ ଗୋଟିଏ ଜାଗାରେ ଗୋଟିଏ ପିଞ୍ଜରାରେ ବାସ କରନ୍ତି। ଏ
ହଁ,
ଆଚ୍ଛା,
ରାଧା ପ୍ରେମମୟୀ ଭାବ ସଖା ମୋର, ରାଧା ପ୍ରେମମୟୀ ଭାବ।
ଏ ଭାବ ରାଧା ପ୍ରେମ ମୟ ଭାବ ସଖା ମୋର, ରାଧା ପ୍ରେମ ମୟ ଭାବ
ସଖା ମୋର ପ୍ରେମ।
ଏ ଦେବତା ମାନଙ୍କ ଅଟେ ଦୁର୍ଲଭ ସୁଦାମାରେ ସୁବଳରେ, ତାହା କିଏ ବା ବର୍ଣ୍ଣି ପାରିବ ସୁଦାମାରେ।
ସୁଦାମାରେ
ଏଇଠି କୁନି ବାୟକ ପୁଣି ଆଉ ଗୋଟିଏ ବାଦ୍ୟ ହେଲେ ଦେଖିବ।
ହଁ, କେଉଁ ବାଦ୍ୟ?
ଏଇଠି ଏଇଠି ବାଜିବ କଣ?
ହଁ, କଣ?
ଧିନି ତାକର ତିକି ତା ତିନି ତିନି ତାକର ତିକି ତା ତିନି ତାକ ତା ଥାଇ ଥାଇ ତା।
ତା ଥେଇ ଥେଇ ତା ଥେଇ ତା ଥେଇ ଥେଇ ତା ତା ଥେଇ ଥେଇ ତା ଥେଇ ତା ଥେଇ ଥେଇ ତା ତା ଥେଇ ଥେଇ ତା ଥେଇ ତା ଥେଇ ଥେଇ ତା ତା ଥେଇ ଥେଇ ତା ଥେଇ ତା ଥେଇ ଥେଇ ତା
ଏ ସୁଦାମା।
ହଁ।
ଗୃହ କରିବାରେ ନାରୀ ଗୃହ ଲକ୍ଷ୍ମୀ ସେହି ନାରୀ ସିନା ଘରେ ରହେ ଉତ୍ତର କରଇ। ଏହି ନାରୀ ଯୋଗୁ ଘର ନଷ୍ଟ ଯାଏ ହୋଇ, ଏହି ନାରୀ ଯୋଗୁ ସ୍ୱର୍ଗ ସମ୍ପତ୍ତି ମିଳଇ। ତେଣୁ ନାରୀ ମୁକ୍ତି ନାରୀ ଗତି। ତେଣୁ ଆଜି ମୁଁ ଉଭୟଙ୍କ ଦଳରେ ଖୁସି। ତେଣୁ ଉଭୟ ଦଳଙ୍କୁ ମୁଁ 50 50 ଟଙ୍କା ଦେଲି ଆଉ ମୁଁ ମୋର ବିଦାୟ ନେଉଛି। ଜୟ ଶ୍ରୀରାମ।
ହ୍ୟାଲୋ।
ସାଜା ଆସୁଛନ୍ତି ହାରି।
ସମ୍ମାନୀୟ ମୋର ଏକବିଂଶ ଶତାବ୍ଦୀର କଳାକାର ଦର୍ଶକ ଦର୍ଶିକା ସୁଧୀବୃନ୍ଦ, ଆଜି ଏ ରଙ୍ଗିନୀ ରଙ୍ଗମଞ୍ଚରେ କଳା ପରିବେଷଣ କରୁଥିବା ଏ ଘଣ୍ଟପଡ଼ା କୁନି ପିଲାର ବାଦ୍ୟ ପରିବେଷଣରେ ମନମୁଗ୍ଧ ହୋଇ ବିଶ୍ୱଜିତ ନାୟକ ବାବୁ ମହୋଦୟ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବନ୍ଧୁଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ମଙ୍ଗଳା ଏବଂ ରାଧା ଗୋବିନ୍ଦ ପ୍ରଭୁ ତ୍ରିନାଥ ଦେବ ମହାଦେବ ପ୍ରଭୁ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବାର, ଆହୁରି ଆନନ୍ଦେ କବାର।
ଆରେ ସୁଦାମା, ତାହେଲେ ମୋର ରାଧା ସୁନ୍ଦରୀ କଣ କହିଲେ ଜାଣିଛ?
ଆହା। ହଁ। କଣ କହିଲେ?
ଯେ କାହ୍ନା ଏମିତି ଅବିଆ କେମିତି ହେବେ? କିଏ ତମ ପାଇଁ ମୁଁ ଜାତ, ମୋ ପାଇଁ ତମେ ଜାତ।
ହଁ।
ଆକୁ ଲକ୍ଷ୍ୟ କରି ପଦଟିଏ ବାୟା ବାବାରେ ବାୟା ଗୀତା କଣ ପ୍ରମାଣ କଲେ?
ହଁ। କଣ?
କଣ କହିଲେ?
ଏ ତୁଟି ଥିବାରୁ ମୁଟି କର୍ମ କରୁଛି ସିନା, ଏ ତୁ ଚାଲିଗଲେ ମୋହରି ଆଉ ନାହିଁ ବାସନା। ଏ ରାଧାକୃଷ୍ଣଙ୍କର ବିହାର ପତି ଘଟ ଘଟକେ, ରାଧା ଠାକୁରାଣୀ ଅଟନ୍ତି ସଦା ରୁକୁଣୀ ଘଟେ।
ରୂପିଣୀ ଅଟେ ହେ ରୂପିଣୀ ଅଟେ, ରୂପିଣୀ ଅଟେ, ରୂପିଣୀ ଅଟେ ହେ ରୂପିଣୀ ଅଟେ, ରୂପିଣୀ ଅଟେ।
ଆରେ ଏ ସୁଦାମା, ଆକୁ ଲକ୍ଷ୍ୟ କରି ପଦଟିଏ କବି କଣ ପ୍ରମାଣ କଲେ?
ହଁ। ହଁ। ଆଚ୍ଛା। କଣ କହିଲେ?
ଏ ଭାବେ ଶୁଆ ସାରି ଯୋଡ଼ିଏ ରାମ ନାମ ଭଜନ୍ତି, ଓଲଟ ପାଲଟ ହୋଇ ନ ପିଞ୍ଜରାରେ ଖେଳନ୍ତି।
ଖେଳନ୍ତି ସେଉ ଖେଳନ୍ତି, ସେଉ ଖେଳନ୍ତି, ସେଉ ଖେଳନ୍ତି, ସେଉ ଖେଳନ୍ତି, ସେଉ ଖେଳନ୍ତି।
ଏ କାହୁଁ ଥିଲା କାହୁଁ ହୋଇଲା କାହୁଁ ହୋଇଲା ସଙ୍ଗ, ହରେ ରାମ କୃଷ୍ଣ ଭଜନ୍ତି ଦିନେ ହୋଇଣ ଭଙ୍ଗ।
ହୋଇଣ ଭଙ୍ଗ ହେ ହୋଇଣ ଭଙ୍ଗ, ହୋଇଣ ଭଙ୍ଗ, ହୋଇଣ ଭଙ୍ଗ ହେ ହୋଇଣ ଭଙ୍ଗ, ହୋଇଣ ଭଙ୍ଗ।
ଗୁରୁଙ୍କ ପାଦ ଶରଣ ବୋଲ ପ୍ରମାଣ ଦେଖବାର।
ହରି।